Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଯାହାକି ମାର୍ଚ୍ଚ 10ରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଥିପାଇଁ ଅନେକ ଗୁଡ଼ିଏ ପ୍ୟାରେଣ୍ଟସ୍ଙ୍କର ମୋ ପାଖକୁ କଲ୍ ଆସିଥିଲା ଏବଂ ସେମାନଙ୍କର ଡିମାଣ୍ଡ ଥିଲା ଯେ ଆପଣ ଯେଉଁ ସମେଟିଭ୍ ୱାନ୍ରେ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲେ, ସେଥିରୁ ଏକ୍ଜାମ୍ରେ ଆସିଥିଲା ଏବଂ ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ଦୟାକରି ସିଲେକ୍ସନ୍ଟା ଦିଅନ୍ତୁ। ଏବଂ ସମସ୍ତଙ୍କ ରିକ୍ୱେଷ୍ଟକୁ ରଖି ମୁଁ ଭିଡ଼ିଓଟି ତିଆରି କରିଛି ଏବଂ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକୁ ପ୍ରୋଭାଇଡ଼ କରିଛି। କିନ୍ତୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ତାପରେ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଏଠାରେ ମୁଁ ସମାନ୍ତର ପ୍ରଗତି ଗଣିତର ଚାପ୍ଟରର ତୁମକୁ ଯେଉଁଟା ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, ଲଙ୍ଗ କୋଶ୍ଚିନ୍। ତ ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ଏମିତିକି PDF ଦରକାର, ତାହେଲେ ଆମର ଗୋଟେ ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। ₹200 ପେ କରିକି ସେଠାରେ ଜଏନ୍ କରିପାରିବ। ଟିଲ୍ ଏକ୍ଜାମ୍ ଯାଏ ଓନ୍ଲି ₹200। ସେଠାରେ ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ବୋଥର ସିଲେକ୍ସନ୍ ଦିଆଯିବ ଏବଂ ନିହାତି ଭାବରେ ସେଥିରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ତୁମ ପରୀକ୍ଷାରେ ଆସିବ ପିଲାମାନେ। ଏବଂ ଏଥିପାଇଁ ତୁମେ କଣ୍ଟାକ୍ଟ କରିପାରିବ 8917528151 ଏହି ନମ୍ବରରେ। ବୁଝିଗଲା ପିଲାମାନେ? ତ ଦେଖ, ଏଠାରେ କ'ଣ କହିଛି ଯେ 18କୁ ଏପରି ତିନି ଭାଗରେ ଭାଗ କର ଯେପରିକି ସେମାନେ ଏକ ସମାନ୍ତର ପ୍ରଗତିରେ ରହିବେ ଓ ସେମାନଙ୍କର ଗୁଣଫଳ କେତେ ହେବ ନା 192 ହେବ। ତ ଏଠାରେ ଦେଖିପାରୁଛ ପିଲାମାନେ ଯେ ମନେକର ଆମେ ଏପିରେ ଥିବା ପଦତ୍ରୟ କ'ଣ କ'ଣ? ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ତ ପ୍ରଶ୍ନ ଅନୁସାରେ କ'ଣ ହେବ? ଏ ତିନିଟା ମିଶିଲେ ତୁମର କେତେ ହେଉଛି? 18 ହେଉଛି। ତ ଏଠାରେ ଯେ ଦେଖ, ଡି ଡି ଯଦି କ୍ୟାନସେଲ୍ ହେଇଯିବ, ତିନିଟି ଏ ମିଶି କେତେ ହେବ ପିଲାମାନେ? ଥ୍ରୀ ଏ ହେବ। ଥ୍ରୀ ଏ ଇକ୍ୱାଲ୍ ତୁମର କେତେ ହେଲା? 18। ଏବଂ ଏ ଯଦି ବାହାର କରିବା କ'ଣ ହେବ? 18 by three is equal to six ହେବ, ଯେଉଁଟାକି ତୁମର ଏର ଭ୍ୟାଲୁ ହେଲା କେତେ? ସିକ୍ସ। ସେ ଅନୁସାରେ ଯଦି ପୁନଶ୍ଚ ଆମେ କରିବା a minus d into a into a plus d, ଯେଉଁଟାକି ତାଙ୍କର ତିନିଙ୍କର ଗୁଣଫଳ କେତେ? 192 ହେବ। ସେ ଅନୁସାରେ ବାହାର କଲେ ପିଲାମାନେ ତୁମର ଏଠାରେ କ'ଣ ହେବ? ଏର ଭ୍ୟାଲୁ ଆମେ ପାଇଛେ ସିକ୍ସ, ତ ସିକ୍ସ ଏଠାରେ ପୁଟ୍ କରିବା, ଏଠାରେ ବି ସିକ୍ସ ପୁଟ୍ କରିବା, ଏଠାରେ ବି ସିକ୍ସ ପୁଟ୍ କରିବା। ଏବେ ହେଲା ତୁମର କ'ଣ ପିଲାମାନେ? ଦେଖ, ଏସବୁକୁ ଯଦି ଆମେ କରୁଛେ, ଆମର କ'ଣ ହେବ? 36 minus d square ହେବ ଯଦି ଏଇ ସମସ୍ତକୁ ଗୁଣନ କରିବା। ଏତିକି ଇକ୍ୱାଲ୍ କେତେ ହେଲା? 1919, sorry, 192 by 6, ଯେଉଁଟାକି ତୁମର 32 ହେବ। ଏବଂ ଡି ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? 36 ଆସିକି ଯଦି ମାଇନସ୍ ହେବ, ତୁମର ପିଲାମାନେ ହେଇଯିବ ଏଇଟା ଚାରି। ବୁଝିହେଲା? ତ ତୁମର ଡି ମିଳିଲା ତୁମକୁ ପ୍ଲସ୍ ମାଇନସ୍ ଚାରି ଏବଂ ଏ ମିଳିଲା ତୁମର କେତେ? ଏ ମିଳିଥିଲା ଛଅ। ତ ଏ ଦୁଇଟାକୁ ଯଦି ପ୍ଲସ୍ କରିବା, ଏ ମାଇନସ୍ ଡି ହେଇଯିବ କେତେ ପିଲାମାନେ? ଆଠ ବାଇ ଚାରି ଏବଂ ଏ ପ୍ଲସ୍ ଡି ହେଇଯିବ ଚାରି ବାଇ ଆଠ। ଏବଂ ପଦତ୍ରୟ ହେବେ ଚାରି, ଛଅ, ଆଠ। ଏ ତିନିଟିକୁ ଯଦି ପ୍ଲସ୍ କରିବା, ଦେଖ, ତୁମର ଚାରି ଯୋଗ ଛଅ ଯୋଗ ଆଠ କେତେ ହେବ ନା 18 ହେବ। ଏବଂ ତିନୋଟି ଗୁଣନ କର, ତୁମର 192 ହେଇଯିବ ପିଲାମାନେ। ବୁଝିହେଲା? ତ ଏଇଟା ଥିଲା ପିଲାମାନେ ତୁମର ସେଇ ସମାନ୍ତର ପ୍ରଗତିର ଗୋଟେ ଲଙ୍ଗ କୋଶ୍ଚିନ୍। ଆଉ ବାକି ଲଙ୍ଗ କୋଶ୍ଚିନ୍ ବି ରହିଛି। ଟୋଟାଲ୍ ପାଞ୍ଚରୁ ଛଅଟି ତୁମକୁ ଲଙ୍ଗ କୋଶ୍ଚିନ୍ ମ୍ୟାଥମେଟିକ୍ସରେ ଦେଖିବାକୁ ମିଳିବ। ବାକି ସବୁ ସବଜେକ୍ଟରେ କେବଳ ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ଦେଖିବାକୁ ମିଳିବ ପ୍ରତ୍ୟେକ ଚାପ୍ଟରର ଏବଂ ସେଥିରୁ ନିହାତି ତୁମମାନଙ୍କ ପରୀକ୍ଷାରେ ଆସିବ ପିଲାମାନେ। ତ ଏବେ ହିଁ ମୁଁ କହୁଛି, ₹200 ବଡ଼ ନୁହେଁ, ତୁମମାନେ ଜଏନ୍ କରିପାରିବ। ଓନ୍ଲି ₹200 ପେ କରିକି ୱାନ୍ ମନ୍ଥ ତୁମକୁ କ୍ଲାସ୍ ଦିଆଯିବ, ତା ସହିତ ଡାଉଟ୍ କ୍ଲିୟରିଂ ସେସନ୍ ଏବଂ ତୁମର PDF ଦିଆଯାଉଛି। ତ ମୋ ମତରେ ₹200 କିଛି ବଡ଼ କଥା ନୁହେଁ ଯଦି ତୁମମାନେ SA2 ପାଇଁ ସିରିୟସ୍ ଅଛ। ସି you ସୁନ୍ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.